ଆଜି ଥିଲା ଚଇତିର ପ୍ରଥମ ଦିନ। ସନ୍ଧ୍ୟା ହେଲା ଆଉ ଆମେ ଦି ଜଣ ବୁଲିବାକୁ ବାହାରିଲୁ। ସେ ପୂର୍ବରୁ କେବେ ଚଇତି ବୁଲି ନଥିଲେ, ତ ତାଙ୍କ ମନରେ ସେମିତି କିଛି ଏକ୍ସାଇଟମେଣ୍ଟ ନଥିଲା। କିନ୍ତୁ ମୁଁ ତ ଚଇତିରେ ପ୍ରତିବର୍ଷ ବୁଲିବା ଲୋକ, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ତାଙ୍କୁ ନେଇକି ବୁଲେଇବି ବୋଲି। ଯଦି ଆପଣମାନେ ଜାଣିନାହାନ୍ତି ଚଇତି କ'ଣ, ତାହେଲେ ଚଇତି ହେଲା ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ। କିନ୍ତୁ ଯେହେତୁ ଆଜି ଚଇତିର ପ୍ରଥମ ଦିନ ଥିଲା, ତ ଏତେ କିଛି ଷ୍ଟଲ୍ ବି ଆସିନଥିଲା ଆଉ ଲୋକଙ୍କ ଭିଡ଼ ବି ଟିକେ କମ୍ ହିଁ ଥିଲା। ତ ଆମେ ଆସିକି କଲଚରାଲ ପ୍ରୋଗ୍ରାମ ଦେଖିବାକୁ ବସିଗଲୁ। ସେଇଠି କିଛିଟା ୱେପନ୍ ଡିସପ୍ଲେ କରାହେଇଥିଲା, ସେଇଟା ସେ ଖୁସିରେ ଦେଖିଲେ ଆଉ ତାଙ୍କୁ ଏଇ ୱାଲ୍ ହ୍ୟାଙ୍ଗିଂଟା ବି ବହୁତ ବଢିଆ ଲାଗିଲା। ତାପରେ ଆମେ ଏଇ ଫୁଲ ଦୋକାନକୁ ଆସିଲୁ। ଏଇ ସବୁ ଫୁଲ ଭିତରୁ ଆମେ କିଛିଟା ଫୁଲ ସିଲେକ୍ଟ କଲୁ ଆଉ ଷ୍ଟାଣ୍ଡ ଖୋଜିଲା ବେଳକୁ ସବୁ ଷ୍ଟାଣ୍ଡ ପ୍ରାୟ ବଙ୍କା। ଆମେ ଏଇ ବାଉଁଶ ଷ୍ଟାଣ୍ଡ ନେବାକୁ ଚାହୁଁଥିଲୁ, କିନ୍ତୁ ନେଇପାରିଲୁନି। ଆଉ ଏମିତିରେ ବି ମନରେ ଆସିଲା, ଆଜି ତ ପ୍ରଥମ ଦିନ, ନେକ୍ସଟ ଯେବେ ଆସିବା ସେବେ ନବା। ତ ଫେରିବା ପୂର୍ବରୁ ଆମେ ଚାଟ୍, ଭେଲପୁରୀ, ସ୍ପ୍ରିଙ୍ଗ ପଟାଟୋ ଟିକେ ଟିକେ ଖାଇଦେଲୁ ଆଉ ରୁମକୁ ପଳେଇ ଆସିଲୁ।